ଏ ଭାଇ ହେଲ, ଛାଡ଼ିବା ତ ଦୂର, ଏଠି ଛଡ଼ା ମଡ଼ା ହେଲେଣି ଦେଖ। ଆଲୋ, ଇଏ କ'ଣ ମଲା? ଆମେ ପା କହିଥିଲୁ ମାଗଣା ମିଳିଲେ କ'ଣ ହୁଏ ଟିକେ ଦେଖ। ଆଉ ମାଗଣା ମିଳିଛି ଯେତେବେଳେ, ତାପରେ କିଏ ଆଉ ଛାଡୁଛି? ଆଜି ତ ଖାଲି ମାଉସ, ଜମା ହାଡ଼ ନାହିଁ, ଖାଲି ମାଉସ। ଯିଏ ନବ ଝଟ ଆସ। ହଁ ମ, ସେ କଥା ଆଉ ବାକି ଅଛି? ଲୋକ ଆମର ମାଗଣା ଖିଆ ଆଉ ମାହାଳିଆ ବୁଆରେ PhD କରିଦେଇଛନ୍ତି। ଏବେ ଖାଲି ଦେଖନ୍ତୁ କିଏ କେମିତି ଥେସିସ୍ ସବମିଟ୍, ଏ ସରି, ଭୁଲ ହେଇଗଲା, କିଏ କେମିତି କୁକୁଡ଼ା ବୋହୁଛନ୍ତି। ଓ ହେଇ ଦେଖନ୍ତୁ, କିଏ ଟ୍ରକ୍ ଉପରେ ଚଢ଼ିଗଲାଣି ତ କିଏ ଏ ପାଖରେ ଉଣ୍ଡିଛି। ଓ ହେଇ ମ, ଇଏ ମହାପୁରୁଷଙ୍କୁ ଟିକେ ଦେଖ। ନା ନା ନା, ଇଏ ତ ସତରେ ମହାପୁରୁଷ। ଆଉ ଟ୍ରକର ଜାଲି ଫିଟେଇବାକୁ ଏମିତି ଇଏ ନାଗିଛନ୍ତି, ସତେ ଯେମିତି ରାଜା ମହାରାଜା କଏଦୀଙ୍କୁ ଆଜାଦ କରନ୍ତି। ରାବଣରେ ଭାଇ, ନିଜ ଦିହରୁ ମାଗିଲେ ଧୂଳି ଟିକେ ଦେବେନି, ହେଲେ ପର ଜିନିଷ ଉପରେ ଏମିତି ହକ୍ ତାଙ୍କର। ଭାଇ, ହକ୍ କଥା କାହିଁକି କହୁଛ? ବଡ଼ ତ ବଡ଼, ଛୁଆ ବି ହକ୍ ନେଇକି ପଳେଇଲେଣି ଦେଖ। ଏଇ ଏପଟୁ କିଏ ବୋଧେ ଛୁଆକୁ କହୁଛନ୍ତି ଦେନି ଗୋଟେ। ସେ ଛୁଆ ବି କାହିଁକି ଦବ? ସେ ନେଇକି ପଳେଇଲା। ହଁ ମ, ତମେ ନିଜେ ଯାଇକି ଆଣୁନ, ସିଏ କାହିଁକି ତମକୁ ଦବ? ଓ ହେଇ ମ, ଇଏ ଭାଇଙ୍କୁ ଟିକେ ଦେଖ। ଇଏ ଗୋଟିଏ ହାତରେ ଗୋଟିଏ କୁକୁଡ଼ା ଧରିଛନ୍ତି, ତଥାପି ସେ ଛୁଆର କୁକୁଡ଼ାକୁ କେମିତି ବୁଲି ବୁଲିକି ଚାହୁଁଛନ୍ତି। ଆଉ ସେ ଛୁଆଟା ହେଇକି ଦିଟା ନେଇଗଲା, ମୁଁ ଏଡ଼େ ନୁକୁଟା ଗୋଟିଏ ନେବି, ଧିକ୍ ମୋ ଜୀବନ। ସତରେ କି ଲୋଭ ମଣିଷର ମଲା। ତାଙ୍କୁ କ'ଣ କହୁଛ? ଇଏ ଦି ଜଣଙ୍କୁ ଟିକେ ଦେଖୁନ। ଏଠି ଟ୍ରକରେ ଟ୍ରକ କୁକୁଡ଼ା ଉଲ୍ଟିଛି, ଇଏ ତଥାପି ସେଇ ଗୋଟାକ ପାଇଁ ଏମିତି ଭିଡ଼ା ଅଟରା ହଉଛନ୍ତି, ସତେ ଯେମିତି ଇଏ କୁକୁଡ଼ାର ସୁନା ଲାଗିଛି କି। ଆଉ ତୁ ଯାହା କର ନାରଣ, ଦୁର୍ଭିକ୍ଷରେ ପଡ଼ିଥିବା ଲୋକ ବି ଏମିତି ହଉନଥିବେ ଇଏ ଯେମିତି ହଉଛନ୍ତି। ଆମେ ତ ଭାବୁଛୁ ୟାଙ୍କ ହରକତ ଦେଖିକି ସେ କୁକୁଡ଼ା ବି କହୁଥିବ, ହେଇଟି ଭାଇ, ଆଉ ଯାଉନ ଆଉ ଗୋଟେ ଭିଡ଼ି ଆଣୁନ, କାହିଁକି ମୋ ପଛରେ ଦି ଜଣ ଯାକ ପଡ଼ିଛ ବା? ନା ନାଇଁ, ଇଏ ଭାଇଙ୍କୁ ଟିକେ ଦେଖିଲେ, ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ବା। ଆଗ ଉଣ୍ଡିଲେ, ତାପରେ ଚଢ଼ିଲେ, ତାପରେ ତା ହାତ ଗଳେଇକି ଏମିତି ଗୋଟେ ଝାମ୍ପି ନେଲେ। ଓ ସତରେ ମାଛ ରଙ୍କା ଚଢ଼େଇ ବି ମାଛକୁ ଏମିତି ଝାମ୍ପୁ ନଥବ। ଏଇ ଦେଖ, ଆଉ କିଛି ଏପଟରେ ସାଇକେଲରେ ବାନ୍ଧିକି ନେଇଗଲେଣି। ସତରେ ଯାହା ନାଗୁଛି, ଆଜି ବୋଧେ ଗାଁଟା ସାରା କୁକୁଡ଼ା ଝୋଳ ହବ। ଆଉ କ'ଣ କହିଲେ ଆଜ୍ଞା? ଡ୍ରାଇଭରର ଅବସ୍ଥା ସେଗୁଡ଼ା ବୁଝିବାକୁ ବେଳ କାହା ପାଖରେ? ନା ନା ଆଜ୍ଞା, କାହାର ବୋଧେ ଏତେବେଳେ ଡ୍ରାଇଭର କଥା ମନେ ପଇଲା କି କ'ଣ, ଦେଖୁନାହାନ୍ତି।
ଡ୍ରାଇଭର କେନେ ଅଛି?
ଯାହା ହଉ ଭାଇ, ତମକୁ ଧନ୍ୟବାଦ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଗୋଟେ କୁକୁଡ଼ା ବୋଝେଇ ଟ୍ରକ୍ ଛତିଶଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ବାଟରେ ଓଲଟି ପଡ଼ିଲା। ଅବଶ୍ୟ କିଛି ସମୟ ପରେ JCB ଆସିକି ଗାଡ଼ିକୁ ସିଧା କରିଦେଲା, କିନ୍ତୁ ଲୋକ ଆଉ ଛାଡ଼ିଲେନି ଆଜ୍ଞା। ଏମିତି ଭିଡ଼ିଲେ ଯେ କିଛି ସମୟ ଭିତରେ ଟ୍ରକରୁ ଅଧା କୁକୁଡ଼ା ପୁରା ଖାଲି। ବୋଲ ଆନନ୍ଦ କବାର ହରି ବୋଲ ବନ୍ଧୁ।